ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଘଟିଛି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ। ମୃତକମାନେ ହେଲେ ପାମେଡ଼ ଥାନା ଅନ୍ତର୍ଗତ କାୟରଦୁଲେଡ଼ ଗାଁର ସେଡ଼ିହୁଙ୍ଗା ଏବଂ ମାଡ଼ବୀ ନନ୍ଦା। ନକ୍ସଲପନ୍ଥୀଙ୍କ ପାମେଡ଼ ଏରିଆ କମିଟି ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ଘଟଣାସ୍ଥଳରେ ଲଗାଯାଇଥିବା ପୋଷ୍ଟରରେ ଲେଖାଯାଇଛି। ଘଟଣା ସମ୍ପର୍କରେ ଅଧିକ ଛାନଭିନ କରୁଛି ସୁକୁମା ପୋଲିସ। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ଟିକେ ଅଧିକ ସୂଚନା ତ ଚାହିଁବୁ ଏବଂ ଇଏ ଆମେ ଦେଖୁଛନ୍ତି ନିର୍ବାଚନ ବର୍ଷ ବି ଇଏ ରହିଛି ନିଶ୍ଚିତ ଭାବରେ, ଏବଂ ଇଏ ଯେଉଁ ପ୍ରକାର ଉତ୍ପାତ ବା ନିଜର ଆତ୍ମପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ମାଓବାଦୀମାନେ, ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବର୍ତ୍ତମାନର ସନ୍ଦେହ କ'ଣ ଏବଂ ଯେଉଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ସେମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି, ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ନିୟନ୍ତ୍ରଣ ଭିତରେ ରଖାଯିବ, ଖାସ କରିକି ଏମାନଙ୍କ ଗତିବିଧି ଉପରେ କେମିତି ନଜର ରଖାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ପୋଲିସ ପାଇଁ।
ମୌସୁମୀ, ଦେଖନ୍ତୁ, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ଯେ ଛତିଶଗଡ଼ ସୁକୁମା ଠାରୁ ଆରମ୍ଭ କରି ଯୋଉ ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ ମାନଙ୍କରେ ଯୋଉ ମାଓବାଦୀ ମାନେ ଯୋଉ ବିଭିନ୍ନ ଆଦିବାସୀ ଗାଁକୁ ଯାଇକି ଯୋଉ ଭୋଟ ବର୍ଜନ କରିବା ପାଇଁ ସେମାନେ ଏବେଠାରୁ ଧମକ ଚମକ ଦବା ଆରମ୍ଭ କରିଛନ୍ତି। ଯାହାକୁ ଦେଖି ଦେଖନ୍ତୁ, ଏସବୁ ଅଞ୍ଚଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରତିଦିନ କମିଂ ଅପରେସନ କରାଯାଉଛି ଏସବୁ ଅଞ୍ଚଳରେ, ଯେଉଁଥିପାଇଁ ମାଓବାଦୀ ମାନେ ଭୟଭୀତ ହେଇ ପଡ଼ିଛନ୍ତି ଏବଂ ଏଇ ଯୋଉ ଗ୍ରାମବାସୀ ମାନଙ୍କୁ ହତ୍ୟା କରି କୋଉଠି ନା କୋଉଠି ସେମାନେ ଯୋଉ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ଯୋଉ ଲୋକେ ଯୋଉ ଭୋଟ ଦେବାକୁ ଆଗକୁ ଯିବେ ସେ ଭୟଭୀତ ହେଇକି ଯେମିତି ଭୋଟ ଦେବେ ନାହିଁ, ସେଥିପାଇଁ ସେମାନେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ଯୋଉ ପୋଲିସ ଇନଫର୍ମର ଆଖ୍ୟା ଦେଇ ସେମାନେ ଯୋଉ ଦି ଜଣ ଗ୍ରାମବାସୀଙ୍କୁ ଗତକାଲି ରାତିରେ ହତ୍ୟା କରିଛନ୍ତି। ମୌସୁମୀ।
ବିଲକୁଲ, ଏବଂ ବର୍ତ୍ତମାନ କୌଣସି ପ୍ରକାର କୁମ୍ବିଂ କରାଯାଉଛି କି? କାହିଁକିନା ପୋଲିସ ପହଞ୍ଚିଛି, ତନାଘନା ତ ଆରମ୍ଭ କରିଛନ୍ତି, କିନ୍ତୁ ଏମାନଙ୍କର ଗତିବିଧି ଉପରେ ନଜର ରଖିବା ଏବଂ ଏ ପ୍ରକାର କେମିତି ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଆପଣ ଗ୍ରାମବାସୀଙ୍କ କଥା କହୁଛନ୍ତି, ଯେଉଁମାନଙ୍କୁ ଏମାନେ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ବର୍ଜନ କରିବା ପାଇଁ ବାଧ୍ୟ କରୁଛନ୍ତି, ସେ ସବୁ ସ୍ଥାନମାନଙ୍କରେ ଲୋକଙ୍କର କନଫିଡେନ୍ସ ବି ବଢ଼ିବାର ରହିଛି, ଲୋକଙ୍କର ଆଇନ ଉପରେ ଭରସା ରହିବାର ବି ଆବଶ୍ୟକତା ରହିଛି, ସେ ବାବଦରେ କିଛି ପଦକ୍ଷେପ ନିଆଯାଉଛି କି?
ମୌସୁମୀ, ଦେଖନ୍ତୁ, ଯୋଉ ଛତିଶଗଡ଼ ସୁକୁମା, ଦନ୍ତେୱାଡା ଏବଂ ବିଜାପୁର ଜିଲ୍ଲା ଯୋଉ ମାଓପ୍ରବଣ ଜିଲ୍ଲା ରହିଛି, ଏଠାରେ ଯୋଉ ଗତ ଯୋଉ ସପ୍ତାହକ ମଧ୍ୟରେ 32ଟି ଯୋଉ ନୂଆ ଯୋଉ ସିଆରପିଏଫ କ୍ୟାମ୍ପ ସ୍ଥାପନ କରାଯାଇଛି। ଯୋଉ ସବୁ ମାଓପ୍ରବଣ ଇଲାକା ଥିଲା, ଯୋଉ ଗାଁ ଗୁଡିକ ଥିଲା, ଯୋଉଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ପାରୁନଥିଲେ, ସେ ସବୁ ଇଲାକାକୁ ବର୍ତ୍ତମାନ କବ୍ଜାରେ ନେଇସାରିଛି ପୋଲିସ ଏବଂ 32ଟି କ୍ୟାମ୍ପ ସ୍ଥାପନ କରିବା ପରେ ସବୁଠି ପ୍ରତିଦିନ ବର୍ତ୍ତମାନ କମିଂ ଅପରେସନ କରାଯାଉଛି। ଏବଂ ଏହି ସବୁ ଏରିଆରେ ଦୀର୍ଘ ବର୍ଷ ଧରି ଦେଖନ୍ତୁ ସେଠାରେ ନିର୍ବାଚନ ହଉନଥିଲା, ଲୋକେ ଭୋଟରେ ଭାଗ ନେଉନଥିଲେ, କିନ୍ତୁ ସୁକୁମା ଏସପି ନିଜେ ଦେଖନ୍ତୁ ଗାଁ ଗାଁ ବୁଲି ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି ଯେ ସେମାନେ କିପରି ଯୋଉ ନିର୍ବାଚନରେ ଭାଗ ନେବେ ଏବଂ ସେମାନଙ୍କ
ବିଲକୁଲ, କେମିତି ଯୋଉ ପ୍ରକାର ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ମାଓବାଦୀ ଏବଂ ଏଇ ଯୋଉ ଦୁଇ ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି, ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ହତ୍ୟା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଭରସା ସୁରକ୍ଷା ବାହିନୀ ଉପରେ, ପୋଲିସ ଉପରେ ପୁଣି ବାନ୍ଧିବାର ଆବଶ୍ୟକତା ରହୁଛି, ସେ ବାବଦରେ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଏ ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମାରେ ମାଓ ହିଂସାର ଏ ଖବର ରହିଛି।